ଛୋଟ ଛୁଆଟାକୁ ଛାଡ଼ି ଦେଇକି କୁଆଡ଼େ ଗୋଟେ ବାହାରକୁ ବି ଯାଇପାରୁନି କିଛି କାମ କରିବା ପାଇଁ, କିଛି ଇନକମ୍ କରିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମୋନାଲିସା welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆକ୍ଚୁଆଲି ମୁଡ଼ଟା ଟିକେ ଖରାପ ଅଛି, କାହିଁକିନା ମୁଁ ମୋ ଝିଅକୁ ଆଜି ଟିକେ ଗାଳି କରିଦେଇଛି, ସେଥିପାଇଁ ଭଲ ଲାଗୁନି। ମୋତେ ବି ଭଲ ଲାଗୁନି, ଏବେ ଖରାପ ଲାଗୁଛି ବହୁତ। କ'ଣ ପାଇଁ ଗାଳି କଲି ବୋଲି ରାଗ ମାଇଣ୍ଡରେ ଗାଳି କରିଦେଲି, କିନ୍ତୁ ଏବେ ଟିକେ ଖରାପ ଲାଗୁଛି। ଆଉ କ'ଣ ପାଇଁ ତାକୁ ଗାଳି କଲି? ଯେଉଁ ଜିନିଷଟା କିଣି ହବନି, ସେଇ ଜିନିଷଟା ମୁଁ କେମିତି କିଣିବି? ସେଇଭଳିଆ ଜିନିଷ ଗୋଟେ କିଣିବା ପାଇଁ ସେ ଜିଦି କରୁଥିଲି। ସିଚୁଏସନ୍ ତ ଯାହା ଚାଲିଛି, କ'ଣ କହିବି, କହିବା ପାଇଁ ବି ଆଉ କିଛି ଭାଷା ପାଉନି। ସିଚୁଏସନ୍ ଏବେ ବହୁତ ଖରାପ ଚାଲିଛି। କୁଆଡ଼େ ବାହାରକୁ ବି ମୁଁ ଯାଇପାରୁନି। କୁଆଡ଼େ ଗୋଟେ ଯଦି କେଉଁ ଡ୍ରେସ୍ ଦୋକାନରେ ବି କାମ କରିବି ବୋଲି ଭାବୁଛି, କିନ୍ତୁ ଛୋଟ ଛୁଆଟାକୁ ଛାଡ଼ିକି କୁଆଡ଼େ ଯାଇ ବି ପାରୁନି। ଏତେ ଛୋଟ ଛୁଆଟାକୁ ଛାଡ଼ିକି କୁଆଡ଼େ ଗୋଟେ ବାହାରକୁ ଯାଇକି କାମ କରିବାଟା ବହୁତ ମୁସ୍କିଲର କଥା, କାହିଁକିନା ସେ ରହିପାରିବନି ଘରେ, ଆଉ ମୁଁ ବି ତାକୁ ଛାଡ଼ିକି ରହିପାରିବିନି। ସିଏ ବି କେମିତି ମୋ ବିନା ରହିବ? ବହୁତ ଛୋଟ ଅଛି। ଯଦି ଆଉ ଟିକେ ବଡ଼ ହେଇଥାନ୍ତା, ତାହେଲେ ଗୋଟେ ହେଇଥାନ୍ତା। ଏତେ ଛୋଟ ଛୁଆଟାକୁ ଛାଡ଼ି ଦେଇକି କୁଆଡ଼େ ଗୋଟେ ବାହାରକୁ ବି ଯାଇପାରୁନି କିଛି କାମ କରିବା ପାଇଁ, କିଛି ଇନକମ୍ କରିବା ପାଇଁ। କ'ଣ ଆଉ କରିବା, ଭାଗ୍ୟ ତ ଖରାପ। ଆଉ ଗୋଟେ ଭୁଲ ମଣିଷ ସହିତ ମାନେ ମ୍ୟାରେଜ୍ କରିକି ଆଜି ଏଇ ଅବସ୍ଥା ଭୋଗ କରୁଛି। ଆଉ ତେଣୁ ଯାହା ବି ଡିସିସନ୍ ନେଉଛନ୍ତି ନା ଲାଇଫରେ, ଭାବିକି। ଏଇଭଳିଆ ତରବର ଡିସିସନ୍ ନେଲେ ନା ଲାଇଫ୍ ଖରାପ ହବ ତ ହବ। ମୋର ତ ଲାଇଫ୍ ଖରାପ ହେଲା ହେଲା, ଏବେ ମୋ ଛୁଆ ଲାଇଫ୍ ବି ଖରାପ ହେଉଛି ମୋ ପାଇଁ। ତେଣୁ କେବେ ବି ମାନେ ମ୍ୟାରେଜ୍ ଡିସିସନ୍ଟା ନା ହଠାତ୍ରେ ନେବା କଥା ନାହିଁ। ମୁଁ ତ ଯାହା କଲି ଭୁଲ କଲି, ଗୋଟେ ମଣିଷ ଚିହ୍ନିବାରେ ଭୁଲ କଲି। ମୋ ଭୁଲର ପରିଣାମଟା ମୋ ଝିଅ ଏବେ ଭୋଗୁଛି, ଆଉ 2 ଜଣ ମିଶିକି ଭୋଗୁଛୁ। ସେଇଠୁ ଆକ୍ଚୁଆଲି ପଳେଇ ଆସିଲି ଏପଟେ, ମୋ ନୂଆ ଘର ପଟେ ଯେଉଁଠି ବସିଥିଲି ସେଠୁ ପଳେଇ ଆସିଲି ଏପଟେ। ଏଇଟା ହେଉଛି ଆମର ନୂଆ ଘର, ବନା ଚାଲିଛି, କମ୍ପ୍ଲିଟ୍ ହେଇନି। ଗଛ ଫଛ ବି ବାହାରିଗଲାଣି, ମାନେ କମ୍ପ୍ଲିଟ୍ ହେଇପାରୁନି। ପଇସା ଟିକେ ସର୍ଟ ଅଛି, ସେଥିପାଇଁ କମ୍ପ୍ଲିଟ୍ ହେଇପାରୁନି। ଦେଖୁନାହାନ୍ତି, ଏମିତି ଗଛ ଫଛ ବାହାରିଗଲାଣି ଏଇଠି। କେବେ କମ୍ପ୍ଲିଟ୍ ହେବ ସେଟା କହି ହେବନି, ଲେଟ୍ ଅଛି ଏବେ କମ୍ପ୍ଲିଟ୍ ହେବା ପାଇଁ। ସେ ପୁରୁଣା ଘରରେ ଆକ୍ଚୁଆଲି ବର୍ଷା ହେଲେ ବହୁତ ପ୍ରୋବ୍ଲେମ୍। ବର୍ଷା ହେଲେ ବହୁତ ପାଣି ପଡ଼େ। ଯେଉଁଠି ରୋଷେଇ କରୁଛୁ ଚୁଲି ପାଖରେ, ସେଇଠି ବି ତ ବହୁତ ପାଣି ପଡ଼େ। ତାପରେ ଶୋଇବା ରୁମ୍ରେ ବି ପାଣି ପଡ଼େ, ବହୁତ ଜାଗାରେ ପାଣି ପଡ଼େ। ବହୁତ ଅସୁବିଧା ସେ ପୁରୁଣା ଘରେ ରହିବା ପାଇଁ। ତ ଦେଖାଯାଉ ଏଇଟା କେବେ କମ୍ପ୍ଲିଟ୍ ହେଉଛି ନୂଆ ଘରଟା, କହିହେବନି। ଟିକେ ପଇସା ସର୍ଟ ଅଛି, ସେଥିପାଇଁ ହେଇନି, ଲେଟ୍ ହେଉଛି। ଆଉ ଆଜିକାଲିକା କଣ୍ଟ୍ରାକ୍ଟର ମାନଙ୍କୁ ତ ଜାଣିଛନ୍ତି, କଣ୍ଟ୍ରାକ୍ଟର ମାନେ କେମିତି କରିବେ, ପଇସା ସବୁ ଖାଇଦେବେ, କିନ୍ତୁ ଘର କମ୍ପ୍ଲିଟ୍ କଲା ବେଳକୁ ତାଙ୍କୁ ବର୍ଷେ 2 ବର୍ଷ ଲାଗିଯିବ ହେଲା। ଏଇଭଳିଆ ହେଉଛି ହେଲା। ମାନେ କଣ୍ଟ୍ରାକ୍ଟରକୁ ଘର ଯଦି ଦଉଛନ୍ତି ନା, ତାହେଲେ ଦେଖିକି ଦେବାକୁ, ନହେଲେ ଏଇ ଦଶା ଭୋଗ କରିବେ। ମାନେ କମ୍ପ୍ଲିଟ୍ କରିବା ପାଇଁ ଘର ମାନେ ହଇରାଣରେ ପଡ଼ିଯିବେ। ମାନେ ପଇସା ତାଙ୍କୁ ଏକ୍ସଟ୍ରା ପେ କରିବା ପାଇଁ ପଡ଼ିବ। ଯେଉଁ ପଇସାଟା ମିଳିଥିବ ଘର ପଇସା, ସେଥିରେ ନ ହେଇକି ପୁଣି ଆହୁରି ଏକ୍ସଟ୍ରା କେତେ ଆହୁରି ଦେବା ପାଇଁ ପଡ଼ୁଛି। ସେଇଥିପାଇଁ ଏଇଟା କମ୍ପ୍ଲିଟ୍ ହେଇନି ଏଯାଏଁ। ଢଳେଇ ଫଳେଇ ଉପରେ ହେଇ ଛାତ ପଡ଼ିଯାଇଛି, କିନ୍ତୁ କବାଟ ଝରକା କିଛି ଲାଗିନି କି କାନ୍ଥ ବି ପଲସ୍ତରା ହେଇନି, ତଳର ବି କିଛି କାମ ହେଇନି, ସବୁ ବାକି ଅଛି। କିଛି କଥା ନାହିଁ, ସେ ବର୍ଷାରେ ବହୁତ ଟିକେ ପ୍ରୋବ୍ଲେମ୍ ହେବା ପାଇଁ ପଡ଼ୁଛି। ଆଉ ବର୍ଷା ହେଲେ ପୁରୁଣା ଘରେ ଶୋଇବା ପାଇଁ ଅସୁବିଧା, ଆଉ ରୋଷେଇ କରିବା ପାଇଁ ଅସୁବିଧା ହେଉଛି। ରୋଷେଇ ରୁମ୍ରେ ତ ଯେଉଁ ପାଣି ପଡ଼ୁଛି ପ୍ରବଳ ବର୍ଷା ହେଲେ, ସେ କଥା ଆଉ କହିହେବନି। ଆଉ ଶୋଇବା ରୁମ୍ରେ ତ ଯାହା। ମୋ ଝିଅକୁ ଆକ୍ଚୁଆଲି ଗାଳି କରିଦେଇଛି ବୋଲି ସେ କାନ୍ଦିଲା, କାନ୍ଦି କାନ୍ଦିକି ପୁଣି କୁଆଡ଼େ ଗୋଟେ ପଳେଇଛି ଖେଳିବା ପାଇଁ। ଆକ୍ଚୁଆଲି ସେ ବହୁତ ହିଁ ଜିଦିଆ ହେଇଯାଇଛି, ବହୁତ ଜିଦିଆ ହେଇଯାଇଛି, କିଛି ବି ମାନେ କଥା ଶୁଣୁନି। ମାନେ ଯେଉଁ ଜିନିଷଟା ତମେ କିଣିପାରିବନି, ସେଇ ଜିନିଷଟା କିଣିବା ପାଇଁ ବହୁତ ଜିଦି ତାର, ଯେଉଁଥିପାଇଁ କି ଆଜି ଟିକେ ତାକୁ ଗାଳି କରିଦେଇଛି। ଆଉ ମୋତେ ବି ସେଥିପାଇଁ ଭଲ ଲାଗୁନି, ବହୁତ ଖରାପ ଲାଗୁଛି। ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ମୟୂରଭଞ୍ଜରୁ ଯଦି ଦେଖୁଛନ୍ତି, ମୋ ଘର ମୟୂରଭଞ୍ଜ, ନିହାତି କମେଣ୍ଟରେ ଜଣାଇବେ ଯଦି ମୟୂରଭଞ୍ଜରୁ ଦେଖୁଥିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତିକି ମୁଁ ଆଗକୁ ବଢ଼ିପାରିବି।
ସେଥିପାଇଁ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।